ଆଜ୍ଞା ନମସ୍କାର। ମୁଇଁ ମହେଶ ପଣ୍ଡା, ଘରଟା ବିଶିପାଲି। ଆଜ ଗୁରୁ ଦିବସ ଉପଲକ୍ଷେ ଆମର ଓଡ଼ିଶା କାଣା, ଆମର ପଞ୍ଚାୟତ କାଣା, ସବୁ ଗୁରୁଜନମାନଙ୍କୁ ମୋର୍ ସମସ୍ତଙ୍କୁ ମୋର ପ୍ରଣାମ ଆଏ, ଭୂମିଷ୍ଠ ପ୍ରଣାମ କରୁଛେଁ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବି ଆଜ ଜନ୍ମଦିନ ଏ। ଆଉର୍ ଗୁରୁର ଭୂମିକା କାଣା ସମାଜରେ, ମୁଁ ଆଜ ଟିକେ ଦୁଇ ପଦ ଅତି ସର୍ଟକଟ୍ ଭାବେ କହିବାର୍କେ ଚାହୁଁଛେଁ ଯେ ମା ବାପା ଗୋଟେ ମାଟମୁଡ଼ା ଛୁଆକେ ଜନ୍ମ କରି ନଉଛନ୍, କିନ୍ତୁ ସେ ମାଟମୁଡ଼ାରେ ଜୀବନ ଦେବାର ଭୂମିକାଟା ହଉଛେ ଗୁରୁର। ଗୋଟେ ଛୁଆକେ ସେ କେନ୍ତା କରି ମାଟମୁଡ଼ାନୁ ମଣିଷ ତକ୍ ଗଢ଼ି କରି ନଉଛେ, ସେ ଦାୟିତ୍ୱ ହଉଛେ ଗୁରୁର। ପୁରାଣ କାଳରେ ଭାଗବତ ଗୀତାରେ ଲେଖା ହେଇଛେ ଯେ ଅବଧୂତ 24ଟା ଗୁରୁ କରିଥିଲେ। ଗୁରୁ ତ ଅନେକ ପ୍ରକାରର ଅଛନ୍, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଯେନ୍ ବି ଗୁରୁ ହଉ, ସେ ସମସ୍ତ ଗୁରୁଜନମାନଙ୍କୁ ସମକୁ ମୋର୍ ଆନ୍ତରିକ ଆର୍ ଭୂମିଷ୍ଠ ପ୍ରଣାମ ପୁଣି ଥରେ ଦଉଛେଁ ଆଜ ଗୁରୁ ଦିବସ ଉପଲକ୍ଷେ। ଯେ ଲିଖା ହେଇଛେ ଗୀତାରେ, ମା ବୁଆକେ ଯେନ୍ ଦର୍ଜା ନାଇଁ ଦେଇ ଶାସ୍ତ୍ର, ସେ ଦର୍ଜାଟା ଗୁରୁକେ ଦିଆ ହେଇଛେ। ଯେ ଗୁରୁ କାଣେ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ବିଷ୍ଣୁ ମହେଶ ତୁମେ ଗୁରୁର ଆଗକେ ଦର୍ଜା। ତାରପରେ ପୁଣି ଆଉ ଗୋଟେ ପଦ ଦେଇଛେ, ଧ୍ୟାନ ମୂଳಂ ଗୁରୁର ମୂର୍ତ୍ତି, ପୂଜା ମୂଳಂ ଗୁରୁର୍ପଦମ୍, ମନ୍ତ୍ରମୂଳಂ ଗୁରୁର୍ବାକ୍ୟಂ, ମୋକ୍ଷମୂଳಂ ଗୁରୁର୍କୃପା। ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧି ସାକ୍ଷୀଭୂତಂ, ଭାବାଦିକಂ ତ୍ରିଗୁଣାରହିତಂ ସଦ୍ଗୁରୁ ତಂ ନମାମି, ସଦ୍ଗୁରୁ ତಂ ନମାମି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତଙ୍କର ଗୁରୁର ଦର୍ଜା ଯେହେତୁ ଆଗକେ ରହୁଛେ, ମା ବୁଆ ବି ଛୁଆର ପ୍ରଥମ ଗୁରୁଆନ୍, କିନ୍ତୁ ସେ ଛୁଆମାନଙ୍କୁ ଯେ ମଣିଷ କରିଛେ, କିଏ କଲେକ୍ଟର ହଉଛେ, କିଏ ମିନିଷ୍ଟର ହଉଛେ, କିଏ ଇଞ୍ଜିନିୟର, ଲୟର, ଡକ୍ଟର ହଉଛନ୍, ହେ ସବୁ ଅବଦାନଟା ସେ ଗୁରୁଙ୍କର। ଆର୍ ଭାଗବତରେ ଏଇଟା ବି ପଦେ ଲେଖା ହେଇଛେ, ଗୁରୁ ନ କଳେ ରେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ। ଯାହାର ଜୀବନରେ ଗୁରୁ ବୋଲିକିରି ଜଣେ କେ ନେ ମାନି, ଯିଏକି ଶିକ୍ଷା ଲାଭ ନାଇଁ କରି, ସେ ତାର କେଭେ ଜ୍ଞାନ ନାଇଁ ହୁଏ। ଆର୍ ଯଦି ଗୋଟେ ମାଟମୁଡ଼ାକେ ଯେ ଜୀବଦାନ ଦେଇକରି ସମାଜରେ ପ୍ରତିଷ୍ଠିତ କରିପାରୁଛେ, ସେ ପ୍ରକାର ଗୁରୁଜନମାନଙ୍କୁ ପୁଣି ଥରେ ମୁଇଁ ଆନ୍ତରିକ ଭୂମିଷ୍ଠ ମୋର୍ ପରିବାର ତରଫରୁ ବି ଆଜ ଗୁରୁ ଦିବସ ଉପଲକ୍ଷେ ସବୁ ଗୁରୁଜନମାନଙ୍କୁ ମୁଇଁ ହାର୍ଦ୍ଦିକ ମୋର ଆନ୍ତରିକ ପ୍ରଣାମ ଜଣାଉଛେଁ। ଆରୁ ଇ ପ୍ରଣାମଟା ମୋର୍ ଅନ୍ତର ସହିତ ମୁଇଁ ଦଉଛେଁ ପ୍ରତ୍ୟେକ ଗୁରୁମାନଙ୍କୁ। ଏନ୍ତା ଗୁରୁ ଶିଷ୍ୟ ପରମ୍ପରା ଆମର ପୁଣ୍ୟଭୂମି ଭାରତବର୍ଷରେ ସବୁଦିନେ ପ୍ରଚଳନ ଥିଲା, ପ୍ରଚଳିତ ହେଇକିରି ଆସ୍ବା। ଆର୍ ଲାଷ୍ଟକେ ଏଇଟା କହେମି, ପଦଟା ଲେଖା ହେଇଛେ ସଦ୍ଗୁରୁ ତମ୍ ନମାମି। କେତେ ଗୁରୁ ଅଛନ୍ ଇହାଦେ ଶିକ୍ଷାକେ ଧନ୍ଦାମୂଳକ ବି ବନେଇ ନେଲେନ, କିନ୍ତୁ ଧନ୍ଦାମୂଳକ ବନାଲେ ବି ସେ ଗୁରୁ ଆନ୍, ଆର୍ ସେ ଗୁରୁକେ ବି ମୁଇଁ ପ୍ରଣାମ କରୁଛେଁ ଯେ ଗୁରୁମାନଙ୍କର ଲାଗି ହିଁ କାଲ୍କେ ସମାଜ ତିଷ୍ଠିବା। ଆର୍ ସେ ଗୁରୁମାନଙ୍କୁ ପୁଣି ଥରେ ମୁଇଁ ପ୍ରଣାମ ଜଣାଉଛେଁ। ଆର୍ ଯେନ୍ ଦର୍ଶକ ଭାଇ ବନ୍ଧୁମାନେ ଏଇଟା ଦେଖୁଛନ୍, ସେମାନଙ୍କୁ ବି ମୁଇଁ ଅନୁରୋଧ କରୁଛେଁ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରୁନ୍। ଆର୍ ପୁଣି ପଟେ ସେଇ ପଦ ପୁଣି ଥରେ ରିପିଟ୍ କରମି। ମୁଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ଆଜ୍ଞା। ଏ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେଇଛେ ସତ କହେଲେ ଛାତି ଫାଟ୍ସି। ଆଜକା ଗୋଟେ ଛୋଟିଆ ଟିପ୍ସ ଦେନୁଛେ ମୁଁ ଗୁରୁ ଦିବସ ଉପଲକ୍ଷେ, ସର୍ଟକଟ୍ କହି ନଉଛେଁ। ଯାହାର ନୁ ବି ଫୋନ୍ ଅଛେ, ସେମାନେ ଗାଁରେ ନଲକୁଆଁ ନାଇନ, ସ୍କୁଲରେ ପାଏନ୍ ଗଲୁଛେ, ଇଲେକ୍ଟ୍ରିକ୍ ସମସ୍ୟା ରହୁଛେ, ନିଜେ ଆପଣଙ୍କର ମୋବାଇଲରେ ଅପଲୋଡ଼ କରୁନ୍ ନେଟ୍ରେ, ଆର୍ ସଭେ ସମକୁ ସେୟାର କରା କରି ହଉନ୍, ସରକାର ନିଶ୍ଚିତ ହିସାବେ ଶୁନବା। ଆର୍ ଏଥୁ ଯୁବକ ଯୁବତୀ ଭାଇମାନଙ୍କର, ଇ ଯୁବ ସମାଜର ଅବଦାନ ବେଶୀ ଅଛେ। ଆର୍ ଯୁବକମାନଙ୍କୁ ବି ମୁଇଁ ଅନୁରୋଧ କରୁଛେଁ, ସମସ୍ତେ ଟିକେ ସଚେତନ ହଉନ୍। ଇଟା ନାଇଁ କହେବେ ଆଜ୍ଞା, ମୁଇଁ କେନ୍ସି ପାର୍ଟିର ଲୋକ୍ ନୁହେସେଁ। ମୁଇଁ ନା ବିଜେପି ନା ବିଜେଡି ନା ଗଭର୍ନମେଣ୍ଟର, ବିଜେପି ବିଜେଡି କି କଂଗ୍ରେସର କାହାରିର ମୁଇଁ ଲୋକ୍ ନୁହେସେଁ। ମୁଇଁ ସ୍ୱାଧୀନ ହିସାବେ ମୁଇଁ ଆପଣମାନଙ୍କୁ ମୋର ନିଜର ଭାଇ ଦେଇ ପୁଅ ପୁତୁରା କକା ବବା ହିସାବେ ମୁଇଁ ଅନୁରୋଧ କରୁଛେଁ, ନିଜେ ଟିକେ ସଚେତନ ହଉନ୍। କାଲ୍‌କେ ଇଲେକ୍ସନ୍ ଆଏଲା, ଉଚିତ ଜବାବ ଦେବାର ଅଛେ। ଭଲ୍ ଲୋକକୁ ଭୋଟ ଦେମା ଆର୍ ଖରାପ ଲୋକକୁ ଆମେ ଗାଁ ବି ମାଡ଼ି ନାଇଁ ଦଉଁ। ଏତ୍କି କହିକରି ମୁଇଁ ରହୁଛେଁ। ଜୟ ହିନ୍ଦ, ଜୟ ଓଡ଼ିଶା।